ନା ବା।
ତାକୁ ଦେବା, ତାକୁ ଦେବା।
ଏମଏଲଏ ଷ୍ଟାଣ୍ଡ କରନ୍ତୁ।
ସାଙ୍ଗ ତ ବହୁତ ପ୍ରକାର ଅଛନ୍ତି। ଯିଏ ପ୍ରକୃତ ସାଙ୍ଗ, ସେ ଆଗ ପଚାରିବ ତୋ ମନଟା କେମିତି ଅଛି, ଭଲ ଅଛି ନା ମନ୍ଦ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 6ଟା ବାଜିଗଲାଣି। ଆଜି ପାଗ ଟିକେ ସକାଳୁ ସକାଳୁ ଥଣ୍ଡା ରହିଛି। କାଲି ରାତିରେ ଅଳ୍ପ ସ୍ୱଳ୍ପ ବୃଷ୍ଟି ହେଇଯାଇଛି, ମାନେ ପାଣି ଟିକେ ମାଟି ଉପରେ ଯେମିତି ଛିଞ୍ଚି ଦେବା କଥା। ଆଉ କାଲି ଦିନ 2ଟା 3ଟା ପରେ ପାଣିପାଗ ପୁରା କାଁଳିଆ ରହିଥିଲା। ସନ୍ଧ୍ୟା 6ଟା ବେଳକୁ ଅଳ୍ପ ବର୍ଷା ହେଇଥିଲା। ରାତିରେ ଆଉ ବର୍ଷା ନାହିଁ। ସକାଳେ ଏମିତିଆ ପାଣିପାଗ, ସୂର୍ଯ୍ୟଦେବ ଉଦୟ ହେଇଗଲେଣି। ଯିବା ଘରକୁ। ସମୟ 8ଟା ହେଇଗଲାଣି। ଏ ବଡ଼ ବିଲଟା ଆମର ସରିଗଲା। କାଲି ସେଇ 4ଟା ବେଳକୁ ଆସି ଆମେ ଦୁଇ ଭାଇ ଏ ମୁଗ କିଛି ନେଇଯାଇଥିଲୁ, ଯେଉଁଗୁଡ଼ା ପୁରା ଶୁଖି ଯାଇଥିଲା। ବର୍ଷା କାଲି ଯେଉଁ ଟୋପା ଟୋପା ପକାଇଲା, ଅନେକ ଚାଷୀ ମଧ୍ୟ ଯେତିକି ଓପାଡ଼ିଥିଲେ ଶୁଖି ଯାଇଥିଲା, ତାକୁ ସବୁ ନେଇଯାଇଛନ୍ତି। ଆମର ଇଏ ଆଉ 2 ଦିନ ଶୁଖିଲେ ଏ ଯିବ, ବାଡ଼ିଆ ବାଡ଼ି ହେବ। ଏ ବଡ଼ ଖଣ୍ଡଟା ସଇଲା। ଖରା ଆରମ୍ଭ ହେଇଗଲାଣି ଜୋର ଏଇ 8ଟା ବେଳୁ। ସକାଳେ ବଢ଼ିଆ ସୁଲସୁଲିଆ ପବନ ହେଉଥିଲା, ଥଣ୍ଡା ଲାଗୁଥିଲା। ଏବେ ଗରମ ଆସିଗଲା। ବାଟରେ ଯାଉଛି, ମୁଗ ଛୁଇଁ ଗୋଟା ଗୋଟା ଚୋବଉଛି। ଆଇପିଏଲ୍ ଖେଳ ଏବେ ଚାଲିଛି। ମୋର ହେଉଛି ଫେଭରାଇଟ୍ ଟିମ୍ ଚେନ୍ନାଇ। ମୁଁ ଧୋନି ଖେଳ ଟିକେ ଦେଖିବାକୁ ଭଲ ଲାଗେ। ଆଉ ଛୁଇଁ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼, ପୁରା ମୋଟା ମୋଟା ଛୁଇଁ। ଇଏ କ'ଣ କି ଭେରାଇଟି ଭେଣ୍ଡି ରଞ୍ଜନ ଭାଇ? ମାଇକୋ। ଏତେ ଉଚ୍ଚା କ'ଣ ଏତେ ଶୀଘ୍ର ତମର ବଢ଼ିଗଲା ବା? ଦେଶୀ ଭେରାଇଟିଟା, ଫଳ ବେଶୀ ନାହିଁ ନନା? ଯାହା ହେଇଛି ଆଉ।
ମୁଁ ଆଗରୁ ଯେତେବେଳେ ମୁଁ କରୁଥିଲି ଚାଷ, ସେଇ ସମୟରେ କରୁଥିଲି।
ଏଇ ଭେରାଇଟିଟା କରିଥିଲ ସେତେବେଳେ?
ଆଗରୁ ସେତେବେଳେ କରୁଥିଲି। ପ୍ରଥମ ଏଇଟା ବାହାରିଥିଲା। ଆଉ ସେଇ ଭେଣ୍ଡିଟା ମୁଁ କହିଲି ସେ ତ ହୁଏ ଆଉ ଖରାଟିଆ ହବ ଆଉ।
ନାଇଁ, ଏବେ ବିଭିନ୍ନ ପ୍ରକାର କିସମ ଭେଣ୍ଡିର ଆସୁଛି ନା।
ନାଇଁ, ଅଷାଢ଼ ଚତୁର୍ମାସରେ ମୁଁ କରିଥିଲି।
ଆଉ ଚତୁର୍ମାସିଆରେ?
ଚତୁର୍ମାସରେ କରିଥିଲି, ବଢିଥିଲା। ଆଉ ଏ ଖରାଟିଆ ମୁଁ ଭାବିଲି ଆଉ ବଢିବନି।
ଓହୋ, ସେ ପ୍ଲାନିଂ ତମର ଭୁଲ ହେଇଗଲା ଆଉ।
ତେଣୁ ଏଇଟା।
ଆମ ନନା କହୁଥିଲେ କ'ଣ ସେ ରଞ୍ଜନ ଭାଇ କି ଭେଣ୍ଡି ଲଗେଇଛି, କୋଉ କିସମ, ସେ କ'ଣ ବଢ଼ିଲାଣି ଏତେ ଲେଖା।
ଯାଇ ହେଇଗଲାଣି।
ହଁ।
ଉଠିଗଲାଣି।
ଆର ଫଳ ନନା ବେଶୀ କାହିଁ ଜଣାପଡ଼ୁନି?
ନାଇଁ, ଆର ହଉଛି କ'ଣ, ଆର କୁଆ ନାହିଁ, ଏଇ ସେ ଡେଙ୍ଗା ଚାଲିଲା।
ହଁ, ଡେଙ୍ଗାରେ ସେମିତି ବଢ଼ି ପଡ଼ିବ।
ଆର ଯଦି କୁଆଟା ଥାନ୍ତା, ଫଳଟା ଠିକ ହୁଅନ୍ତା।
ଆମର ଏଇ ଯୋଉ ଚାଷୀ ଭାଇ ସବୁ ଲଗେଇଛନ୍ତି ଭେଣ୍ଡି, ସେ କ'ଣ କୁଆଁ ଦ୍ୱାରା ବହୁତ ତାର ଫଳ ବାହାରୁଛି ନା।
ଗୋଟାଏ ଗଛରୁ ତିନିଟା ଚାରିଟା। ଏଥିରେ ସେଇ ଗୋଟିଏ।
ଗୋଟିଏ। ହଉ, ଯାହା ହଉ, ଆନନ୍ଦ ଲାଗୁଛି, ଚାଷ ଚାଲିଛି ଆଉ।
ହଁ।
ପାଣି ମଡ଼େଇ ଦେଇଛ?
ହଁ, ପାଣି ମଡ଼େଇ ଦେଲି ପହରଦିନ ଆଉ।
ଆଜି ବି ଅନେକ ପୁରୁଣା ଚାଷୀ ତାଙ୍କର ସେଇ ପୁରୁଣା ପଦ୍ଧତି ଆଉ ପୁରୁଣା ମଞ୍ଜିକୁ ବ୍ୟବହାର କରୁଛନ୍ତି। ରାସ୍ତାରେ ଗୋଟେ ଟ୍ରକ୍ ଯାଉଛି, ହାଇୱା ଟ୍ରକ୍, ବାଲି ନେଇକରି। ଆଉ ଏପଟରେ ଦେଖନ୍ତୁ, ଗୋଟେ ଅଟୋ ଆଉ ଗୋଟେ ଡାଲା ଅଟୋକୁ ଟାଣୁଛି। ଇଏ ଭେଣ୍ଡି ଗଛ କେତେ କୁଆଁ ଦେଉଛି। ଲିପା ପୋଛା ସବୁ ଚାଲିଛି, ଖୋଳା। ବିଜୟ ଭାଇ, ଓପଡ଼ା ଆରମ୍ଭ ହେଇଗଲାଣି। ଆମ ଘରଟା ଏଇ ବିଲ ପଟୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦିଅରେ ମୋତେ ଖଣ୍ଡେ ଆମ୍ବ।
ବାପା, ଦେଖିବ ସେଇ ଗଛ, ମୁଁ କୋଉ ଗଛରୁ ପାରିଥିଲି।
କୋଉ ଗଛରୁ?
ଆସୁନୁ।
ଯାଉଛି, ମୋତେ ଖଣ୍ଡେ ଦିଅ ବା।
ବାସ।
ତୁ ପାଟିରେ ପୁରେଇଲୁ, ତାକୁ ଦଉଛୁ। ହଉ ଦେ, ବାପା ଖାଇବ ତ। ଆଉ ବାପା ଖାଇବ। ଟିକେ ତୁ ଯୋଉ ସାଙ୍ଗ ଘରୁ ଆମ୍ବ ଆଣିଥିଲୁ, ସେ ଆମ୍ବ ଆଣେ ଖଣ୍ଡେ।
ସେ ଆମ୍ବ ଆମର ସେ ଗଛ ଯେ ହେଲେ ହେଇନି।
ହେଇ ଦେଖେ, ମା କହିଲେ ତ ଗୋଡ଼ ବାଡ଼େଇ ଦବ।
ଆମେ ତ ଏଡ଼େ ହେଲେ ଖାଇବୁନି, ଏଇଟା ଏତେ
ଏଡ଼େ ଯାକେ ରହିବ ଆଉ ବୋଉ, ଯୋଉ ବାତ୍ୟା ପବନ ହଉଛି ଯୋଉ।
ହଁ, ବାତ୍ୟା ପବନ ହେଲେ ବାତ୍ୟା ପବନ ହେଲେ ହବ।
ଆଁ?
ସେ କୋଉଠି ନାହିଁ, ସେ ଦିଟା ଅଛି।
ନାତି ତାର ସବୁ ଝଡ଼େଇ ସାରିଲାଣି।
ସେ ଏଗୁଡ଼ା କ'ଣ ଲଗେଇନି, ବାଡ଼େଇ ଦଉଛି।
ବାପା, ଆସ ଦେଖିବ।
ଲିଟିଲି, ଆଉ ଖଣ୍ଡେ ଲିଟିଲି।
କହୁଛି ଚାଷ।
ବାପା, ମୋ ପାଇଁ ରଖୁନା ତମେ।
ତୁ ପାରିଛୁ ମାନେ।
ସେ ଲଙ୍କାଗୁଣ୍ଡ ଆହୁରି ଅଛି।
ଖାଇବ।
ନା ବା।
ତୁ ତାକୁ ଦେବା, ତାକୁ ଦେବା। ଟିକେ ଟିକେ ଦେବା, ଟିକେ ଖଣ୍ଡ ଦେ।
ଟିକେ ଦେ ଧନ, ତୁ ଆମର ଆଉଟା ପାରିଲୁ, ଆମେ ଖାଇବା।
ନା, ଆଉ ପାର ନା।
ଧନ।
ନାଇଁ।
ଧନ, ତୁ ଆମର ଆଉଟା ପାର, ଆମେ ଖାଇବା। ଯା, ଧନ, ତୁ ଆମର ପାର, ସେ ପାଚିଆ ଯାକେ ରହିବ।
ହ୍ୟାଲୋ ଧନ, ଗୋଟାଏ ପେନ୍ଥାରେ ଆମର ଚାରି ପାଞ୍ଚଟା ଖଣ୍ଡେ ଆମ୍ବ ହେଇଛି।
ବଡ଼ ଆମ୍ବଟା ହେଇଛି।
ମେସେଜ ପ୍ରାୟତଃ ସମସ୍ତଙ୍କ ମୋବାଇଲକୁ ଆସିଛି, ରାତି 12:30ରୁ 3:30 ପର୍ଯ୍ୟନ୍ତ ଫୋନ୍ଟାକୁ ସୁଇଚ୍ ଅଫ୍ କରି ରଖିଦିଅ। ମୋର ଗୀତ ନ ଶୁଣିଲେ ନିଦ ହୁଏ ନାହିଁ। 10:30 ବେଳକୁ ମୋର ସ୍ପଟିଫାଇରେ ଗୀତ ସେଟ୍ ହେବ, ମୁଁ ଶୁଣିବି। ମୁଁ କହିଲି ମୋବାଇଲ ଫାଟୁ ଯାହା ହଉ, ତୋ ଯଦି ବନ୍ଦ କରିବାର ଇଚ୍ଛା ଅଛି ତୁ ତୋର ବନ୍ଦ କର। ତୁ ତୋର ବନ୍ଦ କରି ଶୋଇଲୁ। ଆଁ?
ବନ୍ଦ କରି ଏଠି ଥୋଇକିନା ଶୋଇଲି।
ସେଇଟା ଫେକ୍ ମେସେଜ, ପ୍ରତିବର୍ଷ ଏମିତି ଆସେ। ତମେ ଟିକେ ତାକୁ ମାଇଣ୍ଡକୁ ନେବା କଥା। କୌଣସି ଜିନିଷକୁ ସହଜରେ ବିଶ୍ୱାସ ମୁଁ କରେ ନାହିଁ।
ଫେକ୍ ହେଲା ବୋଲି ମାନେ ଯଦି ବାଇଚାନ୍ସ ସେ ଘଟଣାଟା ଘଟିଗଲା?
ଘଟିବନି।
ନାଇଁ, ଫୋନଟା ଯଦି ସୁଇଚ୍ ଅଫ୍ କରି ଦୂରରେ ଥୋଇଦବା, ତାହେଲେ ଆମେ ତ କିଛି ଅସୁବିଧା ବି ନାହିଁ।
ଦୂରରେ ଅସୁବିଧା କିଛି ନାହିଁ, ଭଲ। କିନ୍ତୁ ସେଗୁଡ଼ା ହେଉଛି ଫେକ୍ ମେସେଜ। କାଲି ମୋତେ ଆଉ ଶୋଇଦେନି, ମୋ ସାଙ୍ଗରେ କାଲି ଝଗଡ଼ା କରୁଛି। ମାନେ ଏଥିପାଇଁ ମୁଁ ତ ଫୋନ୍ ଥୁଆ ହେଉଛି 2 ହାତ ଦୂରରେ, ତାର ଗୀତ ବାଜିବ, ତାର ବନ୍ଦ ହେଇଯିବ ଛାଁ ଛାଁ 40-45 ମିନିଟ୍ ଭିତରେ। ଆଉ ମୁଣ୍ଡ ତଳେ ରଖି କ'ଣ ମୁଁ ଫୋନ୍ ଶୋଉଛି କି? ମୁଣ୍ଡ ତଳେ ସେଇଟା ଭଲ ନୁହଁ।
ମୁଣ୍ଡ ତଳେ କଣ ରଖି ଶୁଅନ୍ତି?
କିଛି କିଛି ପିଲାଙ୍କର ଅଭ୍ୟାସ ଅଛି।
11:20 ନା 21, ଫଟକିନା ନିଦ ଭାଙ୍ଗିଗଲା। ମୁଁ ଦେଖିଲା ବେଳକୁ 20ଟା, 11:20। ମୁଁ ସୁଇଚ୍ ଅଫ୍ କରି ଫୋନ୍ ଥୋଇକିନା ଆସିକିନା ଶୋଇଲି।
ଏମିତିଆ ରାସ୍ତା ସାଙ୍ଗମାନେ ଆଜିକାଲି ପ୍ରାୟ କମ୍ ଦେଖିବାକୁ ଗାଁ ଗଣ୍ଡାରେ ମିଳୁଛି। ସବୁଆଡ଼େ ପିଚୁ ରାସ୍ତା କିମ୍ବା ପକ୍କା ରାସ୍ତା ହେଇଗଲାଣି, କିନ୍ତୁ ଏଇ ଯେଉଁ ଗୋଡ଼ି ରାସ୍ତା ଆମ ପିଲାବେଳେ ଅନେକ ଥିଲା, ମାଟି ରାସ୍ତା ଥିଲା। ଭାରି କଷ୍ଟ ହୁଏ ବର୍ଷା ଦିନେ, କାଦୁଅ ପଚ ପଚ ହେଇଥିବ ଯିବା ପାଇଁ ସ୍କୁଲ କଲେଜକୁ। ସାଙ୍ଗମାନେ, ସମୟ ଯେମିତି ବଦଳୁଛି, ଗାଁ ଗଣ୍ଡାର ଚିତ୍ର ମଧ୍ୟ ଧୀରେ ଧୀରେ ବଦଳୁଛି। ଆଜି ମୋ ଓଡ଼ିଶା ବହୁତ ଆଗକୁ ମଧ୍ୟ ଯାଇଛି, କିନ୍ତୁ ଅଧିକାଂଶ ଅଞ୍ଚଳ ମଧ୍ୟ ଏବେ ବି ବହୁତ ଅସୁବିଧାରେ ରହିଛି। ରାଜନୀତିର ସମୟ ଆସିଯାଇଛି, ଗାଁ ଗଣ୍ଡାରେ ଖାଲି ପ୍ରଚାର। ଆଉ ଗୋଟେ କଥା ମନେ ରଖିବେ, ପ୍ରତ୍ୟେକ ଦଳର ଲୋକମାନେ ତାଙ୍କର ସ୍ୱାର୍ଥ ପାଇଁ ଭିନ୍ନ ଭିନ୍ନ ଦଳକୁ ମଧ୍ୟ ଡେଇଁ ପଡ଼ୁଛନ୍ତି। କିନ୍ତୁ ମୋ ଗାଁ ହଉ, ଆପଣଙ୍କ ଗାଁ ହଉ ବା ଆର ଗାଁର ଲୋକମାନେ ଦଳକୁ ନେଇ ବାଡ଼ିଆ ପିଟାପିଟି ହୁଅନ୍ତି, କିନ୍ତୁ ଉପର ଲେବୁଲରେ ଯେଉଁ ଲୋକମାନେ ଅଛନ୍ତି ସିଏ ତାଙ୍କ ନିଜ ଫାଇଦା ପାଇଁ ସବୁବେଳେ ଦଳ ପରିବର୍ତ୍ତନ କରନ୍ତି। ଏ ତ ଆମ ଓଡ଼ିଶାର ରାଜନୀତି। ରାଜନୀତି ଉପରେ ମୁଁ କେବେ ଚର୍ଚ୍ଚା କରେ ନାହିଁ, କିନ୍ତୁ ଏଇ କିଛି ଦିନ ହେଲା ଆମର ଦୁଇ ତିନି ଜଣ ଭାଇ, ସାର୍ ରାଜନୀତି ଉପରେ କିଛି ମନ୍ତବ୍ୟ ଦିଅନ୍ତୁ। ଆଉ ଜଣେ ଭାଇ ଲେଖିଲେ, ସାର୍ ଏମ୍ଏଲ୍ଏରେ ଷ୍ଟାଣ୍ଡ କରନ୍ତୁ। ଭାଇ, ମୁଁ ସେ ଧରଣର ଲୋକ ନୁହେଁ। ବିଚିତ୍ର ଚିତ୍ର ଏଇଖିଣା ଆମ ଦେଶରେ, ଓଡ଼ିଶାରେ। ବଡ଼ ବଡ଼ ରାଜନେତାମାନେ ଦେଖୁଥିବେ, ତାଙ୍କର ସୁବିଧା ପାଇଁ ସେମାନେ ପାର୍ଟି ବଦଳାଇ ଦେଉଛନ୍ତି। ତେଣୁ ଆମେ କାହିଁ ପରସ୍ପର ଭିତରେ ମାଡ଼ଗୋଳ ହେବା, ଗାଁ ଗଣ୍ଡାରେ କାହିଁ ଅଶାନ୍ତି ସୃଷ୍ଟି କରିବା? ସାଙ୍ଗମାନେ, ଆମର ଇଏ ରାଜନୀତି ଭିତ୍ତିକ ଚ୍ୟାନେଲ ନୁହେଁ। ଆମର ଭିଲେଜ ଲାଇଫ୍, ଟ୍ରାଭେଲିଂ ଏସବୁ ଭିଡ଼ିଓ, ଗାଁର କଥା, ବୁଲାବୁଲି, ଖିଆପିଆ ଏସବୁକୁ ନେଇ ଆମର ଚ୍ୟାନେଲ। କିନ୍ତୁ ଯେହେତୁ ଚାଷବାସକୁ ନେଇ ମୁଁ ବହୁତ ଭିଡ଼ିଓ କରେ, ଯଦି ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ଗୁଡ଼ିକ ହୋଇପାରନ୍ତା, ତାହେଲେ ବହୁତ ଚାଷୀ ମଧ୍ୟ ଉପକୃତ ହୁଅନ୍ତେ। ଦେଖୁଥିବେ ବିଭିନ୍ନ ସମୟରେ କେମିତି ପନିପରିବା ଠାରୁ ଆରମ୍ଭ କରି ଖାଇବା ଜିନିଷର ରେଟ୍ ବହୁ ପରିମାଣରେ ବଢ଼ିଯାଉଛି ଏବଂ ବେଳେବେଳେ ଚାଷୀ ମଧ୍ୟ ଠିକ୍ ମୂଲ୍ୟ ପାଉନାହାନ୍ତି। ସେସବୁ ସ୍ଥିତିକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ରାଜନୀତିର ବ୍ୟକ୍ତିମାନେ ପ୍ରକୃତ ଯିଏ ଠିକ୍ ଲୋକ ହୋଇଥିବ ତାକୁ ଆପଣ ଭୋଟ ଦିଅନ୍ତୁ। କାଦୁଆ ଗାଁର ରାସ୍ତା ଏମିତି ଏବେ ରହିଛି। ସେପଟ ରୋଡ଼ ଭଲ ଅଛି, ଏ ସର୍ଟକଟ ବାଟ। ଆଉ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ ତାପସ ବାବୁଙ୍କ ରୁମ୍ରେ ବସିଛି। ଆଉ ତାପସ ବାବୁ, ଖବର କ'ଣ? ଏଇନା ଗାଁ ଗହଳିରେ ସବୁ ଚାଲିଛି ରାଜନୀତି କଥା।
ରାଜନୀତିରେ ଆମର ନବା ଦବାରେ କିଛି ନାହିଁ।
ପିଲା ସବୁ ଲେଖିଲେଣି କ'ଣ ମୁଁ ଠିଆ ହେବି।
ଶୁଣ, ଆଜିକାଲି ସମସ୍ତେ କିଏ ନ ଛିଡ଼ା ହଉଛି କହୁନ? ସମସ୍ତେ କହୁଛନ୍ତି ଆମେ ଜଣେ ଜଣେ ଏମଏଲଏ, ଏମଏଲଏ, ଏମପି। ଯାହାକୁ ପଚାର ସିଏ କହୁଛି ମୁଁ ଏମଏଲଏ, ଏମପି। ବର୍ତ୍ତମାନ ସବୁ ଦଳର ଆଶା ହିଁ ପ୍ରବଳ, କିନ୍ତୁ ହେଲେ କ'ଣ ହବ? ଟିକେଟ ତ ଜଣେ ପାଇବ ନା। ତେଣୁ ବର୍ତ୍ତମାନ କ'ଣ ନା, ଇଏ ଯଦି ନଦେଲା ସେ ତା ପାଖକୁ ଗଲା, ସିଏ ନଦେଲା ତା ପାଖକୁ ଗଲା।
ମାନେ ଗାଦି ପାଇଁ ସବୁ ଲାଳାୟିତ।
ଗାଦି ପାଇଁ ଆଉ ପରିବାରବାଦ ରାଜନୀତି, ଏ ଦିଟା ପୁରା ଜୋରସୋର ଚାଲିଛି।
ପରିବାରବାଦ ରାଜନୀତି ମାନେ?
ବାପ ଅଛି ପୁଅ ହବ, ତାରି ବଂଶଧର ଯେମିତି ରାଜରାଜଡ଼ା ଶାସନ ଥିଲା, ବର୍ତ୍ତମାନ ସେଇ ଶାସନ ଆଡ଼କୁ ଆମର ରାଜନୀତିଟା ମୁହାଁଉଛି।
ମାନେ ଗଣତନ୍ତ୍ରଟା।
ଗଣତନ୍ତ୍ରଟା ପୁରା ରାଜରାଜଡ଼ା ଶାସନ ଯୋଉ ଥିଲା ଆମର, ରାଜରାଜଡ଼ା ଶାସନଟା ହଟି ଯାଇଥିଲା। ତାପରେ ଆସିଲା ଗଣତନ୍ତ୍ର ଶାସନ। କିନ୍ତୁ ବର୍ତ୍ତମାନ ତାର ବିପରୀତ ହେଇଗଲାଣି। ଗଣତନ୍ତ୍ରଟା ପୁଣି ରାଜରାଜଡ଼ା ବା ଶାସନକୁ ଚାଲିଛି। ଆଉ ତାପରେ ଆମର ଯୋଉ ଜନତା ଅଛନ୍ତି, ସେ ସମସ୍ତେ ସମର୍ଥନ କରୁଛନ୍ତି, ତା ବାପା ଅଛି ମାନେ ତା ପୁଅ ହବ। କୌଣସି ଦଳ ଉପରେ, କାହିଁକିନା ମୁଁ କୌଣସି ନା ରାଜନୈତିକ ଦଳର, ନା ମୋର ସେମିତି କିଛି ଅଛି, ନା କାହାଠାରୁ ପାଇବାର ଆଶା ଅଛି, ନା କାହାକୁ କିଛି ଦବାର ଅଛି।
ଆମେ ଡେଲି ଖଟୁଛେ।
ନିଜେ କାମ କରୁଛେ, ନିଜେ ବଞ୍ଚିଲେ, ବାସ୍ ସରିଲା।
5 ବର୍ଷ, 10 ବର୍ଷ ଆମେ ଯୋଉ ଫିଲ୍ଡରେ ରହିଛେ, ତୁମେ ବ୍ୟବସାୟ କରୁଛ, ମୁଁ ଯୋଉ ଫିଲ୍ଡରେ ଅଛି ବା ସାଙ୍ଗସାଥି ଯେଉଁମାନେ ଯୋଉଥିରେ କାମ କରୁଛନ୍ତି, 5-10 ବର୍ଷ ପୁରା ବହୁତ ପରିଶ୍ରମ ଦରକାର।
କାହିଁକିନା ଦେଖ, 50 ବର୍ଷ ଯାକେ ଆରାମସେ ଖଟି ପାରିବ। ତେଣୁ ଯଦି 5-10 ବର୍ଷ ଭଲ କି ପରିଶ୍ରମ କରିବ, ତାହେଲେ ସେ ସମୟକୁ ଏଷ୍ଟାବ୍ଲିଶ ହେଇପାରିଥିବ, ବସିକି ତମେ କିଛି କରିପାରିବ ସେ ସମୟରେ। ଆଉ ଯଦି ଏ ସମୟଟା ବର୍ବାଦ କରିଦବ, ସେ ସମୟରେ ଆଉ କିଛି ନଥିବ। ବର୍ତ୍ତମାନ ପ୍ରଥମ ହେଉଛି ଯୁବ ସମାଜ ଆମର ଯେତିକି ଅଛି, ୟଙ୍ଗ ମାସ୍, ଯୋଉଟାକି 18 ବର୍ଷରୁ ଏବଭ, ବର୍ତ୍ତମାନ ସେମାନେ କୌଣସି ପ୍ରକାର ଚାହୁଁନାହାନ୍ତି ଇନକମ୍ ସୋର୍ସ ବା କେମିତି ଡେଭଲପ୍ କରିବା, ପାଠ ପଢ଼ା ହଉ କିମ୍ବା କୌଣସି ଯେକୌଣସି ଟେକ୍ନିକାଲ ଲାଇନ୍ ହଉ, କୌଣସି ଲାଇନ୍କି ଯିବା ପୂର୍ବରୁ ମୋବାଇଲରେ ପୁରା 24 ଆୱାର ତାଙ୍କର କାମ ଲାଗିଲା। ତେଣୁ ସେ ଡେଭଲପ୍ କରିବେ କେମିତି? ସେଟା କେତେବେଳେ ଆସିବ ନା ଯେତେବେଳେ 40 ବର୍ଷ ଆସିଯିବ, ସେମାନେ ଚିନ୍ତା କରିବେ, ଆମେ ଯଦି ସେ ସମୟରେ କରିଥାନ୍ତେ, ହୁଏତ ଆଗକୁ ଆମେ ଡେଭଲପ୍ କରିଥାନ୍ତେ।
ମାନେ ବିବାହ ପରେ।
ବିବାହ ପରେ। କିନ୍ତୁ ବର୍ତ୍ତମାନ କୌଣସି ଯାହାକୁ ପଚାରିବେ, ଯେତେବେଳେ ସମସ୍ତେ କହୁଛନ୍ତି ଆମେ ବ୍ୟସ୍ତ, କିନ୍ତୁ ରୋଜଗାର କ'ଣ ନା ରୋଜଗାର କିଛି ନାହିଁ।
ତଥାପି ରୋଜଗାର ବଢ଼ିଛି।
ରୋଜଗାର ଯେ ହିସାବରେ ବଢ଼ିଛି, ଏକ୍ସପେନ୍ସ ତା ଚାରିଗୁଣା ବଢ଼ିଯାଇଛି। ତେଣୁ ଯାହାକୁ ପଚାରିବେ, ସେ ସମସ୍ତେ କହିବେ ମୁଁ ଲୋନ୍ରେ ଅଛି। ସାଧାରଣ ଜନତା ପାଖରୁ ସରକାରଙ୍କ ଯାକେ ଯାହାକୁ ପଚାରିବେ, ସମସ୍ତେ କହିବେ ଲୋନ୍ରେ ବୁଡ଼ିଛନ୍ତି। ତ ଲୋନ୍ କାହିଁକି ହେଉଛି? ଆମର ଯେଉଁ କଷ୍ଟ ଅଫ୍ ଲିଭିଂ, ଯେଉଁଟା ଆମର ମାନେ ରହିଲା ଖର୍ଚ୍ଚଟା, ଏକ୍ସପେନ୍ସଟା ସମସ୍ତଙ୍କର ବଢ଼ିଯାଇଛି। ତମର ବର୍ତ୍ତମାନ ଚିନ୍ତା କର, ତମେ ଏଇଖିଣା ଯେତିକି ରୋଜଗାର କରୁଛ, 10 ବର୍ଷ ତଳେ ସେୟା ଥିଲା କି? 20 ବର୍ଷ ତଳେ ସେୟା ଥିଲା କି?
ରୋଜଗାର ବଢ଼ିଛି।
କିନ୍ତୁ ସେତେବେଳେ ରୋଜଗାର କମ୍ ଥିଲା, ଖର୍ଚ୍ଚ ଯେତିକି ହଉଥିଲା ତା ଦେହରେ ଶାନ୍ତିରେ ଥିଲ। ବର୍ତ୍ତମାନ ରୋଜଗାର ବଢ଼ିଛି, ଶାନ୍ତିରେ ଅଛ କି?
ନାଇଁ।
କେତେ ଜଣ କହିବେ ଆମେ 100% ଶାନ୍ତିରେ ଅଛୁ? କିଏ କହିବ ମୋର ଟେନସନ ନାହିଁ ବୋଲି? କିଏ କହିବ? ଯାହାକୁ ପଚାର ସମସ୍ତେ କହିବେ ଟେନସନ ଅଛନ୍ତି। ଟେନସନ କାହିଁକି ନା ଗୋଟିଏ କାରଣ ହେଉଛି, ମୋ ଘର ସାମ୍ନା ଲୋକ ସିଏ ଏତେ ବଢ଼ିଲାଣି ମାନେ ମୁଁ କିନ୍ତୁ ସିଏ କାଲି ଗାଡ଼ିଟା କିଣିଛି ତ ମୁଁ ଆଜି ଗାଡ଼ିଟା କିଣିବି, ସେଇଭଳିଆ ଗାଡ଼ି ଗୋଟା କିଣିବି। ତା ଅର୍ଥ କ'ଣ? ତାର ରୋଜଗାର ଅଛି, ସେ କଲା। ମୋର ରୋଜଗାର ନାହିଁ, ମୁଁ ଲୋନ୍ କରି କଲି।
ତଥାପି ମୁଁ
ତେଣୁ ମୋର ଖର୍ଚ୍ଚଟା ବଢ଼ିଲା ନା ବଢ଼ିଲାନି?
ବଢ଼ିଲା।
ରୋଜଗାର ନାହିଁ, ମୁଁ ଟେନସନରେ ରହିଲି। ତାର ମୁଖ୍ୟ କାରଣ ହେଉଛି ଏଇଟା, ସମସ୍ତେ ଚାହୁଁଛନ୍ତି ସିଏ ବଢୁଛି ମାନେ ମୁଁ ବଢ଼ିବି। ଆରେ, ତମେ ବଢ଼ିବାକୁ ଗଲେ ସେତିକି ସମୟ ତମେ କିଛି କର୍ମ କର। ଆଉ ଆଜିକା ଡେଟ୍ରେ ଯୁବ ସମାଜ ହେଉଛି ବିନା ପରିଶ୍ରମରେ କେମିତି ଇନକମ୍ ହବ। କେହି ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ବିନା ପରିଶ୍ରମ କିଛି ହେଲାଣି ନା ହବ?
ନା, ହବନି।
ତେଣୁ ଯେତେବେଳକୁ ଭାବିଲା ବେଳକୁ ସେତେବେଳେ କିଛି ନଥିବ।
ଯାହା ଭଲ କଥା, ଆମର ଗୋଟେ ଆଲୋଚନା ହେଲା। ଆଉ କ'ଣ, ବହୁତ କଷ୍ଟ ଲାଇଫ୍, ଜୀବନରେ ଆଗକୁ ବଢ଼ିବା।
ଶୁଣ, ସୁଭାଷ ବୋଷ କହିଛନ୍ତି, ଯଦି ଜୀବନରେ ସଂଘର୍ଷ ନାହିଁ କିମ୍ବା ସଂଘର୍ଷ କରିବା ପାଇଁ ସତ୍ସାହସ ନାହିଁ, ଜୀବନର ସ୍ୱାଦ ପ୍ରାୟ କମିଯାଏ।
ହଁ, ଅନେକ ସାଙ୍ଗସାଥି ଆସିବେ, ଅନେକ ପାଖରେ ରହିବେ, ଅନେକ ବି ଯିବେ।
ଶୁଣ,
କିନ୍ତୁ ଆମେ କାହା କଥା ନ ଶୁଣି ଆମେ ଆଗକୁ ଯିବା।
ଗୋଟିଏ ଜିନିଷ ହେଉଛି, ଯିଏ ପ୍ରକୃତ ସାଙ୍ଗ, ସାଙ୍ଗ ତ ବହୁତ ପ୍ରକାର ଅଛନ୍ତି, ଯିଏ ପ୍ରକୃତ ସାଙ୍ଗ ସେ ଆଗ ପଚାରିବ ତୋ ମନଟା କେମିତି ଅଛି, ଭଲ ଅଛି ନା ମନ୍ଦ ଅଛି। କିନ୍ତୁ ହଜାରେ ସାଙ୍ଗ ଅଛନ୍ତି, ଭାଇ ଏଟା ଆଣିଲୁ, ସେଟା ଆଣିଲୁ, ସେ ଆଗ ପଚାରିବନି ଯେ ସାଙ୍ଗ ପକେଟରେ ପଇସା ଅଛି କି ନାହିଁ। ସାଙ୍ଗ ଦେଖାଲା, ସାଙ୍ଗ ଦେଖାଲୁ, ଆଜି ଦେଲୁ ଏଇଟା, ପାର୍ଟି ଗୋଟେ ଦେଲୁ। ଆରେ, ପ୍ରଥମ ପଚାର ସାଙ୍ଗ କେମିତି ଅଛି,
କେମିତି ଅଛୁ ତୁ।
ଗୋଟେ ଜିନିଷ ହଉଛି କଣ ନା, ଯାହା ପାଖରେ ପଇସା ଅଛି, ମନେକର ତମ ପାଖରେ ପଇସା ନାହିଁ, ଲୋକ ତମକୁ ପଚାରୁଛନ୍ତି କ'ଣ ଆଉ କ'ଣ କରୁଛୁ? ଯାହା ପାଖରେ ପଇସା ଅଛି, କେମିତି ଅଛ? ଦିଟା ଭିତରେ ୱାର୍ଡରେ କିଛି ଫରକ ଅଛି ନା ଫରକ ନାହିଁ?
ଫରକ ଅଛି।
କାହିଁକି ନା ସେ ଜାଗାରେ ପଇସା ଥିଲେ ଟିକେ ରେସପେକ୍ଟ ମିଳେ, ପଇସା ନଥିଲେ ରେସପେକ୍ଟ ନାହିଁ। ତେଣୁ ତମ ପାଖରେ ଜ୍ଞାନ ଥାଉ ବା ନଥାଉ, ତମ ଜ୍ଞାନ କଥା କେହି ପଚାରିବେନି। ତମ ପାଖରେ ପଇସା ଅଛି ମାନେ ତମ ପାଖରେ ସବୁ ଅଛି, ତମକୁ ଉଚ୍ଚ ଚେୟାରଟି ମିଳିବ।
ଆଉ ଦିନକୁ ପାଖାପାଖି 12-13 ଘଣ୍ଟା ଉପରେ ପରିଶ୍ରମ ହେଇଯାଉଛି ତମର।
ହେଇଯାଉଛି।
ମୋର ବି ସେ 12-13 ଘଣ୍ଟା ଉପରେ ପରିଶ୍ରମ ହେଇଯାଉଛି। ଲୋକଙ୍କୁ କିନ୍ତୁ କାମ ଦେଖା ହବନି।
ନା।
ଲୋକ କ'ଣ, କିନ୍ତୁ ଘରେ ଘରେ ବସି ବହୁତ କାମ ହେଉଛି।
ବର୍ତ୍ତମାନ କିଛି ନାହିଁ, ଆଗ ଦେଖା ଘରେ ଘରେ ତମକୁ ପଚାରେ କ'ଣ ଏ ପଇସା ରୋଜଗାର କରୁଛି। ଆରେ ଭାଇ, ରୋଜଗାର ସେ କରୁଛି ଯେ ପରିଶ୍ରମ କ'ଣ କରୁଛି ସେ ଜିନିଷ ବି ଦେଖିବା ଦରକାର ନା। ଆଉ ତା ଘରେ ଆଣିକି ଦେଇ ଦେଇଯିବ କି?
ଆଜ୍ଞା। ବାହାଘରିଆ ମିଠା ମିଠା ହେଇଛି। ଖାଅ ଖାଅ ବଡ଼ାପା ଖାଅ, ଗୋଟିକିଆ ଗିଲାସ ମିଠା। ଗୋଟା ଇଏ କ'ଣ ଆଉ ଆଧରେ ରହିଲା? ନନାଙ୍କ ପାଇଁ ରହିଲା। ତା ଦେହରେ ବୁନ୍ଦି ପଇଛି, ବଢ଼ିଆ ସିଷ୍ଟମ ହେଇଛି। ହଁ।
ଆଉ ଗୋଟେ ଭାଇ କଣ ଦିଅ, ସେ ଗଜା।
ହୁଣ୍ଡା ଏଥର ଭାଗ କରୁଛି। ହଁ, କର। ମତେ ଗୋଟେ ସେଥିରୁ କ'ଣ ଗଜା ଫଜା ଦିଅ। ଦେଖ ଦେଖ, ଏଇଟା କ'ଣ ଗଜାଟା? ବାବା ସିଂହ ନିଅ। ଏଇନା ବର୍ଷ ସାରା ହାଣ୍ଡି ଆସିବ ଖାଲି। ହୁଣ୍ଡା ଚା ପିଅ।
ତେଲ ଜିନିଷ ମୁଁ ମୋଟରୁ ଖାଇ, ସବୁ ତେଲରେ ଛଣା ହେଇଛି ନା କଣ?
ଆଉ ତେଲ ଛଣା ହବନି ସାରା, ଆଉ କୋଉଥିରେ ଛଣା ହବ? ଆପଣଙ୍କର ଯୋଉ ପୁଅ ବାହାଘର ହେଇଥିଲା, ନିହାତି ତ ଦେଇଥିବେ ନା ବୋଉ ଘର ନା କ'ଣ? ପଏଣ୍ଟ ଟୁ ବି ନୋଟେଡ୍। ହଁ।
ଗୋଟା ପେଟରେ ବଡ଼ ପେଟରେ ପେଟି ଖାଲି ମାନେ ଠିକିରି ମୋଟରୁ ଯୋଉ ତାକୁ ଗୋଟା କଣ କହନ୍ତି, ଠିକିରି ଭଳିଆ ଯୋଉ ହେଇତକ ମୋଟରୁ ଶିରା ଫିରା ଦିଏ ନା।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।